ଗଲି ନବନିର୍ମାଣ ଯୁବ ଛାତ୍ର ରାଜ୍ୟ ସଂଯୋଗ। ଆମେ ଏଠି ମେଡ଼ିକାଲ ଆସିଛୁ। ଭଦ୍ରକବାସୀଙ୍କର ବିଭିନ୍ନ ସମସ୍ୟା ଆପଣ ଦେଖିବେ, କେତେରେ ଆସିଲା ବେଳେ ରୋଗୀଙ୍କୁ କେତେ ସମ୍ମାନ ଦିଆଯାଉନାହିଁ। କେତେକ ଛୋଟ ମୋଟ ଜିନିଷ ପାଇଁ ତାଙ୍କୁ କଟକ ଭୁବନେଶ୍ୱର ରେଫର କରାହେଉଛି। ଯେଉଁ ଜିନିଷ ଆଜ୍ଞା ସମାଧାନ ଭଦ୍ରକ ମେଡ଼ିକାଲ ହେଇପାରିବ, ଆଜି ସେଇ ଜିନିଷ ସମାଧାନ ନ କରି ତାଙ୍କୁ କଟକ ଭୁବନେଶ୍ୱର ରେଫର କରାହେଉଛି। ତା ସହିତ ଆପଣ ଦେଖିବେ, ସବୁ ଡିପାର୍ଟମେଣ୍ଟ ସବୁ ବୋର୍ଡ଼ ମରା ହେଇଛି, କିନ୍ତୁ ସେ ଡିପାର୍ଟମେଣ୍ଟରେ କେହି ଆଜ୍ଞା ସେଠି ବସିକି ରହୁନାହାନ୍ତି। ଖାଲି ତାଙ୍କର ଯେତେବେଳେ ମାସ ଶେଷ ଖାଲି ଚାକିରିରୁ ଖାଲି ପଇସା ପାଉଛନ୍ତି, କିନ୍ତୁ ଜନସାଧାରଣ ଲୋକ ଆଜି ୟା ପାଇଁ ଛଟପଟ ହେଉଛନ୍ତି। ଆଜି ଅନେକ ଲୋକ ଜୀବନ ଯାଇଛି। ଆମେ ଆଜି ଏଠି ଆସିକି ଚେତାବନୀ ଦେଉଛୁ, ଏ ଟ୍ରେଲର ଦେଖେଇଛୁ, ଆଜି ଫିଲ୍ମ ଦେଖିବେ। ଆମ ଦାବି ହେଉଛି, ରୋଗୀ ଆସିଲେ ତାକୁ ସଠିକ ତାଙ୍କୁ ବ୍ୟବହାର କରାଯାଉ ଏବଂ ଯାହା ସବୁ ସମସ୍ୟା ଅଛି ତା ସମାଧାନ କରାଯାଉ। କାର୍ଡ଼ିଓଲୋଜି ଡିପାର୍ଟମେଣ୍ଟ ନେଇକି, ଅକ୍ସିଜେନ୍ ନେଇକି, ଯାହା ସବୁ ଜିନିଷ ଅଛି ତାର ତୁରନ୍ତ ଭାବରେ, ଯଦି ନାହିଁ ତୁରନ୍ତ ଭାବେ ତାକୁ ଆଣି ରଖାଯାଉ। ଆଉ ସାଧାରଣ ଲୋକଙ୍କୁ ଯେ ଶୋଷଣ କରୁଛ, ହଇରାଣ କରୁଛ, ତାକୁ ମୁକ୍ତି ପାଇଁ ଆଜି ନବନିର୍ମାଣ ଯୁବ ଛାତ୍ର ସଂଗଠନ ଆଜି ଏଠି ଶ୍ରୀମନ୍ଦିର ସାମନେ ପ୍ରତିବାଦ କରୁଛୁ। ଆମେ ଜବାବ ନେଇକି ଯିବୁ, ଆଉ ଜବାବ ନଦେଲେ 5 ଦିନ ଭିତରେ ଦେଖିବେ ଏ ଲଢ଼େଇ ତୀବ୍ରାକାର ହେବ। CDM ହୁଅନ୍ତୁ, XYZ ଯିଏ ହୁଅନ୍ତୁ, ତାଙ୍କୁ ରାସ୍ତାରେ ଆମେ ଚଲେଇ ଚଲେଇ ନେଇକି ଗଛ ନେଇକି ବାନ୍ଧି ଆପଣ ଦେଖିବେ।